ସକାଳୁ ସକାଳୁ ଦେଖିପାରୁଥିବେ, ଖୁସିମା ତାଙ୍କ ଭିଡ଼ିଓ ଛଡ଼ା ହେଇଛି ଯେଉଁ ଇନଷ୍ଟାରେ, ସେ ଦେଖୁଛନ୍ତି। ହ୍ୟାପି ବର୍ଥଡେ ଧନ, ହ୍ୟାପି ବର୍ଥଡେ। ହଉ, ନିଅ ନିଅ, ହ୍ୟାପି ବର୍ଥଡେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆଜି ହେଉଛି ଖୁସି ମାଙ୍କ ବାର୍ଥଡେ। ଦେଖନ୍ତୁ, ଏଇ ଶୋଇକି ଉଠିଲେଣି। ଏବେ ସମୟ ହେଇଛି 7ଟା ହେଇନାହିଁ। ତ ମୁଁ ରେଡ଼ି ହେଇସାରିଲିଣି। ଆପଣମାନଙ୍କୁ କହୁଥିଲି ତାର ଯେଉଁ ମାନସିକ ଅଛି, ଆମେ ଯିବା ଏଇଖିଣା। ତ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି। ଆଉ ଜଲ୍ଦି ଜଲ୍ଦି ଯିବା, କାହିଁକିନା ନନା ଆସିଯିବେ 7:30 ବେଳୁ। ତ ଯାଇକି ମୋତେ ଘରେ ପହଞ୍ଚିବା ପାଇଁ ପଡ଼ିବ। ମୋ ବାପ ଘର ଗାଁରେ ଯେଉଁ ଠାକୁରାଣୀ ଅଛନ୍ତି, ମୁଁ ସେଇଠି ମାନସିକ ରଖିଥିଲି ଖୁସି ମାଙ୍କର। ତ ଚାଲନ୍ତୁ ଯିବା ଆଉ ଜଲ୍ଦି ଜଲ୍ଦି ପୂଜା କରିକି ଆସିବା। ଆଉ କେମିତିଆ କ'ଣ ହେଉଛି ଆମ ଘରକୁ ଚାଲନ୍ତୁ, ସେୟାର କରିବି ସବୁ ଜିନିଷ। ଆଜି ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖୁସି ମାଙ୍କ ବାର୍ଥଡେରେ ଆଜି ବହୁତ କିଛି ନିଆରା ଅଛି ଆଉ ବହୁତ ସମସ୍ତେ ଆସିବାର ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କହିପାରିବିନି, ଜଲ୍ଦି ଯାଇ ପହଞ୍ଚିବା। ଟାଟା।
ଏଇ ଯାଉନୁ, ଯା, ଯିବୁ ନା ତମକୁ? ହଁ, ଅନା ଅନା, ତୋତେ ନୂଆ ଡ୍ରେସ୍ ଫଟୋ ଉଠା। ଯାଉନୁ, ଯିବୁନି କି ଲୋ? ଆଉ ତମେ ପଳିଆ।
ତ ଆମେ ଆସି ଘରେ ଏବେ ପହଞ୍ଚିଗଲୁ। ଆଉ ଏଇଟା ଆମ ଘର, ବାପ ଘର ମୋର ଏଇଟା। ତ ଖୁସିମାଙ୍କ ବାର୍ଥଡେ, ନନା ଆସିନାହାନ୍ତି, ଆସିଲେ ପୂଜା କରିବା। ଆଉ ସକାଳୁ ଉଠିବ ଶୀଘ୍ର।
ଯା, ଚକୋଲେଟ୍ ଖାଇଦେ ଯା।
ସାର୍, ଆପଣ କିଛି କହିବେ? ଆମ୍ବ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମ୍ବ ନି, ମୁଁ ଶୋଇଥିଲି, ମାନେ ଡାକିକି ନେଇ ଆସିଲେ ଦେଖିଲେ।
ଆପଣ କ'ଣ ଶୀଘ୍ର, ଆପଣ କହୁଥିଲେ ମୁଁ 6ଟା ବେଳେ ଉଠିବି ବୋଲି, ଆପଣ କ'ଣ 6ଟା ବେଳେ ଉଠିନାହାନ୍ତି?
5:30 ବେଳେ।
ଆଜ୍ଞା, ବଢ଼ିଆ ଆସିଛି। ଆମର ଟ୍ରେନ୍ ଆସିଗଲା, ପୁରା ଘର ଆଗରେ ଟ୍ରେନ୍। ଏଇ ଆପଣ ଆଉ କିଛି କହିବେ?
ଲୋକଟା ଯେମିତି ନେଇ ଗଲା।
ପୁରୁଣା ପରସ୍ତରେ ଆମେ ଆସି ଟିକେ ପହଞ୍ଚିଗଲୁ। ଚାଲନ୍ତୁ ଟିକେ ବୁଲାବୁଲି କରିକି ଆମ ଘରୁ ଟିକେ ତାପରେ ଆସିବା। ଆଉ ଚାଲନ୍ତୁ ଯିବା ଭିତରକୁ।
ପୁରୁଣା। ହାଏ, ହ୍ୟାପି ବାର୍ଥଡେ। ଖୁସି କରିଦେବୁ, ଯା। ଯା, ଗେଲେ ଚାଲ। ହଁ, ଆମେ ଯିବା ପା।
ଚାଲନ୍ତୁ, ଛାତ ଉପରେ ବାବୁ କ'ଣ କରୁଛନ୍ତି ଦେଖିବା। କ'ଣ କହିଲ?
ଆମେ କିଣିକି ଆଣିଲେ ଗୋଲାପ ଫୁଲ।
କଣ୍ଟା ଦେଖୁଛ ନା?
ଶୁଣ, ଆ ଲୁକ୍ ଦେଖ।
ଆଲୋକ ଦେଖ ମାନେ ବୁଝିପାରିଲିନି।
ମାନେ ଏ ଫୁଲଟା ଅଲଗା ଫୁଲ ଗୁଡ଼ା, ଆମେ ଯୋଉଟା ଲଗେଇଛୁ ସେଟା ଅଲଗା।
ଦେଖନି କେତେ ସୁନ୍ଦର ଗଛ ହେଇଛି।
ଏଇଟା ଦେଖ।
ପିତା କମା ଲଗେଇଛନ୍ତି।
ଏଇଟା ଦେଖ, ଏଇଟା।
ଲାଇଟ୍ ଗୋଟେ ନବ?
ନା, ଲଗଉନି। ଏଇଟା ଦେଖ, ଏ ଚେର ଗୋଟେ ଉପରେ ହେଇଥିଲେ। ଏଇଟା ଏଇ ମାଟି ନା ଆମେ ଲଗେଇ ଏଇଟା।
ଏଇଟା କି ଗେଣ୍ଡୁ?
ସେଟା ହାଇବ୍ରିଡ୍ ଗୁଡ଼ା, ସେଟା ଏଇନା ରଖୁଛି। ଭାଲ ଭଲ ଜିନିଷ ଲଗେଇନି, ଦେଖିନା ମୁଣ୍ଡ ହାତ ଦେଖିକି। ଟିପୁ ଚାଇନା ରଖୁଛି ବୋଲେ।
ହୁଁ ହୁଁ କାହିଁଲ?
ଟିପୁ ଚାଇନା ଭାଲ ଲଗେଇଛନ୍ତି। ଏମିତି ଅଛି ନା, ଆହୁରି ଏଇଠି ଲଗେଇଛି।
ଟିପୁ ଚାଇନା, ଓହୋ।
ପୋଖରୀ ଫୁଲ ଏଇଠି ଦେଖ।
ଏଠି ସବୁ ଏ ଲଗେଇଛନ୍ତି, କେତେ ସୁନ୍ଦର ଦେଖା। ହୁଁ, ଦେଖ, ଆମର ମାଟି ଦେଇଦେ ପୁଦିନା ତ କେତେ ହେଇଛି। କେୟାର ନାହିଁ ବୋଲି ଦେଖ, ସେଟା ରହିଛି। ହେଇ ଦେଖିନି କିସ ହେଇଛି ଏଇଟା କେତେ ଇଏ। ଆମର ତ ଏତେ କେୟାର ନାହିଁ କି ପୁଦିନା ଗଛ।
ଆଉ ଏଇଟା ଦେଖି।
ଏଟା ଟିପୁ ଚାଇନା ନୁହଁ ତ?
ଟିପୁ ଚାଇନା ପାଇଁ।
ନା ନା, ଏଟା ନୁହେଁ, ସେ ଟିକେ ବଡ ଫୁଲଟେ କରିଥିଲେ।
ଏଇଟା ଫୁଟି ନାହିଁ।
ନା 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 ନା, ଏଇଟା ନୁହେଁ ଟିପୁ ଚାଇନା।
ବଢିଆ ରହୁଛି, ଲଟା ଲଟା ହେଇଛି। ଏଟା ଏଇଟା ଟେବୁଲ।
ଏଇଟା ଭାଉଜ ଦେଇଥିଲେ, ଦେଖୁଛ ନା କେତେ ହେଇଛି?
ହଁ।
ପୁରା ନାଦି ପଇଲାଣି।
ଗୋଲ ହେଇଛି। ଆଉ ଏଇ ଦେଖି, ଟେବୁଲ ଗୋଲାପ ଆଣନ୍ତି, ଏଠି ଟେବୁଲ ଗୋଲାପ ଦେଖି, ଏଇଟା ଅଲଗା ଜାତିର।
ତ ଆମ ପୁରୁଣା ପରସ୍ତା। ଆଉ ଆମ ଘର ପାଖରେ ଦେଖୁଛନ୍ତି, ଗୋଟେ ଗଛ ନାହିଁ ପୁରା ମାର୍କେଟ ଉପରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ବି ହେଲାଣି ଆଜି, ହଉ ବର୍ଷା ନା କ'ଣ? ଆଉ ଆଜି ମାନେ ଆଜି ସତ କଥା ହେଉଛି, ଖୁସିମା ଜନ୍ମଦିନରେ ମୁଁ ଘରକୁ ଆଜି ଆସିଛି। ଖାଲି ମାନେ ଏଠି ଗଛ ପତ୍ର ଦେଖିଲା ବେଳକୁ ଏତେ ଭଲ ଲାଗୁଛି ଯେ ଆଉ ସେଠି ନାହିଁ ନା ନା। ହଁ, ତମ ଭଲ ଲାଗୁନି ନା? ସେଇଟା ଭାଇ ଭାଉଜ ସବୁ ଯାଆନ୍ତିନି ନା କ'ଣ? ହୁଁ, ସେଠୁ ପୁରା ଆଗରୁ।
ଆମର ଯୋଉ ବିଲକୁ କାହିଁ ବିଲ?
ବିଲକୁ ରାସ୍ତା ସେପଟେ, ଆସ ଏପଟେ ଦେଖି ଦଉଛି। ଜଇଁ ପୁଅ ଏଦିନ ହେଲା ବାହା ହେଲେଣି, ଦେଖିନାହାନ୍ତି। କହୁଛନ୍ତି ମା ପରେ ମୁଁ ଏଇଠି ଆସି ଘର କରି ରହିବି। ସେ ଠାକୁର ଘର, ହଁ, ଉପରେ ଠାକୁର ଘର ହେଇଯିବା ସେ ପ୍ରଥମ ଇଏ ନାହିଁ ବୋଲି। ତ ଆମ ବିଲ ସବୁ ପରିସ୍ଥିତି କ'ଣ ହେଇଛି? ସଭା ଲାଷ୍ଟ, ହଁ, ସେ ସଭା ଲାଷ୍ଟ ଯେଉଁ ବିଲଟା, ଏଇଟା ତିନିଟା ବିଲ ଅଛି ହେଲା।
ସେଟା ସେ ରାସ୍ତା ପାଖ ନା?
ସେଇପଟ ସେଇ ସବୁ ଯେଉଁ ବାଡ଼ ସାଇଡ଼ର ଯେଉଁ ଇଏଟା ସେଇଟା।
ଏଟା ରେଲୱେ ଟ୍ରାକ୍ ଗାଡ଼ି ଯାଉଛି ଲାଗୁଛି।
କ'ଣ କହିଲ?
ରେଲୱେ ଟ୍ରାକ୍ ଗାଡ଼ି ରାସ୍ତା ସେଇଟା ଗୋଟେ।
ଦାଦାଙ୍କର ଆମ୍ବ।
ଆମ୍ବ ଗଛ ଦେଖାଅ, ସେ ଜୁମ୍ ମାର। କେତେ ଛୁଆବେଳେ ଖାଇଛି ଆମ୍ବ ତ ଠିକ ନାହିଁ। ବର୍ଷା ହବ ମାନେ ପବନ ଦବ, ମୋ ବୁଢ଼ୀ ମା, ମୋ ବବି, ମୁଁ ମାନେ ଆଗେ ଦୌଡ଼ୁଛନ୍ତି ମାଛ। ତାପରେ ଏଟା ହଳଦୀ ବସନ୍ତ ଦେଖିନି।
ମୁଁ ବି ଦେଖିଲି, ଗୋଟେ ଉଡୁଥିଲା।
ତାପରେ ଜାଣିଛ ନା ଏଇଟା କ'ଣ? ମାନେ ଶିରା ଟୋଟାଲ, ମାନେ ଆମ୍ବ ବଡ଼ ହେଲା ବେଳକୁ ପୁରା ପିମ୍ପୁଡ଼ି ଲାଗିଯିବ, ଏତେ ଶିରା ଗଛଟା।
ହଁ, ଫାଦରକୁ କହିଦେବୁ ସେଇ ଜାଗାଟା ଦେଇଦେ, ମୁଁ ସେଇଟା ଘର କରି ଆରମ୍ଭ କରିଦେବି।
ଏଇଟା ହେଲା ପାଣି ମାନେ ପୁରା ଏତେ ଏତେ ଇଏ।
ବାପାଙ୍କୁ ପୋତି।
ଏଇଟାର କଣ ଘର? ଏଇଟା ବାପା କହୁଛନ୍ତି ଘର।
ଏଇଟାରେ ମୁଁ ପଛପଟେ ରହିବିନି।
ସେଇଟା କଣ ଘର? ଏଇଟା ଆମ ପୁରୁଣା ପରସ୍ତ ଦେଖେଇ ଦିଅନ୍ତୁ। ଏଇଟା ଦେଖନ୍ତୁ, ମାନେ ମୋ ଜନ୍ମ ଏଇ ଘର। ଏଇଟା ଆମ ଘର। ଏଠୁ ବାପା ଛାଡ଼ି ଦେଇକି ଯାଇକି ଆମ ନୂଆରେ ଏଠି ଯେଉଁ ଘର ହେଇଛି, ସେଠି ବାବା ଜାଗା କିଣିଥିଲେ, ସେଠି ଘର କରିଛନ୍ତି, ସେଠି ରହିଛନ୍ତି। ଏଇଟା ଆମ ପୁରୁଣା ପରସ୍ତ। ମୁଁ ଯାଇକି ଗୋଟେ ଏମିତି ଜାଗାରେ ପଡ଼ିନି ଯେ ମାନେ ଗାଁ ଏରିଆରେ ଥିଲି, ଏକା ଯାଇକି ଟାଉନ୍ ଉପରେ ପଡ଼ିନି। ଆଉ ଟାଉନ୍ ଏରିଆ ଟୋଟାଲି ମୋତେ ଭଲ ଲାଗୁନି। ଗାଁର ଯେଉଁ ମାହୋଲ, ସକାଳୁ ଉଠିଲା ପରେ ଯେଉଁ ପବନ ଫବନ ଦେବା, ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରିକି ଆମର ଯେଉଁ ଛୋଟବେଳେ ଆମେ କେମିତି ଖେଳୁଥିଲେ, ଆମ ଗାଁ ଘରର ପରିସ୍ଥିତି। ଘର ଏଇଠୁ ଷ୍ଟାର୍ଟ ପୁରା ଯାଇକି ହଳଦିଆ ଗେଟ୍ ଯେଉଁ ଦେଖୁଛନ୍ତି ସେଠି। ଆମର ଏଇଟା ହେଉଛି ଗଳି, ପୁରା ଇଏଟା ଗଳି ସମସ୍ତଙ୍କର। ପ୍ରଥମେ ପ୍ରଥମ ବଡ଼ ବାପା, ତାପରେ ବଡ଼ ବାପା, ତାପରେ ବଡ଼, ତାପରେ ଆମର। ଆଉ ଏ ଛୁଆ କ'ଣ କିରେ? ଏଇ ବାଙ୍ଗୁରୁ, ମୋ ଭାଇକି ବାଙ୍ଗୁରୁ ଡାକୁଛି। ହଁ, ମାଟି ମାନେ ଏଇଟା ମଲ୍ଲି ଗଛ ନା କ'ଣ? ଏଇଟା କି ଧଳା? ଏଇଟା ଗୋଟେ ବଡ଼ ଟଗର ଗୋଟେ। ଭାଉଜ ବଢ଼ିଆ ବଢ଼ିଆ ଗଛ ରଖିଛନ୍ତି, ଗଛ ଲଗେଇଛନ୍ତି।
ଏଠି ପୁରା
ଆମର ଖାଲି ଗଛ ପ୍ରେମୀ, ଯୋଉଠି ଆଇଲେ ଗଛ ଦେଖିଲେ। ଭାଉଜ, ମୁଁ ଉପରୁ ଆସେ ଟିକେ। କି ଶାନ୍ତି, ପୁରା ପବନ ଯେ ଦଉଛି, ଏତେ ସୁନ୍ଦର, ପୁରା ଚାରିକଡ଼ିଆ ଗଛ। ଆଁ, ତମେ ତମ ଭାଉଜକୁ କହୁନ, ମୋ ଭାଉଜ କ'ଣ ମନା କରିବେ ନା କଣ?
ସେ ବାହାରେ ଲଗେଇଛନ୍ତି ତା ଏଇଟା ତ କେଇଠି ବାହାରିଛି ଲାଗିଛି ଜାଣିପାରୁନି। ଏଇଟା ତା ମୂଳଟା କିଛି
ମରିଗଲାଣି ଗଛଟା, ମରିଗଲାଣି ଏଇଟା।
ପାଣି ସଫିସିଏଣ୍ଟ ପାଉନି ସେଥିପାଇଁ।
ଘରର କାମ ତ ମେଞ୍ଚା ମେଞ୍ଚା। ଏଇଟା ଶିରିଷା ଗଛ ନା କି ଗଛ କୁହନ୍ତି? ହୁଁ? ଏଇଟା କି ଗଛ? ଏଇଟା କି ଗଛ?
କୋଉଟା?
ଏଇଟା।
ସେଟା ଆକାଶିଟା।
ସେଇ ରଙ୍ଗ ହେଇଛି ଦେଖ ଏଇ।
ସେଇ ଗଛର ମଞ୍ଜି ଗୁଡ଼ା।
ହଁ।
ଏଇଟା କି ମଞ୍ଜି ଗୁଡ଼ା?
ଏଇ ଏଇ ଦେଖ ଏଇ।
ଏଇଟା କି ମଞ୍ଜି ଗୁଡ଼ା?
ଏଇ ଏଇଟା କଣ ହେଲା ଏଇଟା?
ଏଇଟା ନୁହେଁ ନା, ଏଇଟା ମୋ ମାମୁଁ ଘରୁ।
ହଁ, ଏଇଟା କହୁଛନ୍ତି ସେଟା ଇଏ ମୁଁ ତା
ଆଉ ଏଇ ଗଛଟା ବଢିଆ ହବ।
ଟିପୁ ଚାଇନା ଯୋଉ ଫୁଲଟା ମାନେ
ଏଇ ଲମ୍ବାଟା ନା?
ଏଇ ଘାସଟା, ସେଇ ଘାସଟା ପୁରା ଚାରିଆଡେ ଖାଇ ହେଇ ଦେଖୁନ।
ହଁ, ସେଟା ହେଇଛି, ସେଠି ହେଇଛି, ସେଠି ହେଇଛି।
ଦେଇଥିଲା ଗୁଡ଼ା ଲଗେଇ ଦେଇକି ସେ ସବୁ ମେଞ୍ଚା ମେଞ୍ଚା ବାହାରିଲାଣି ତା ମୂଳରୁ।
ଏଇଗୁଡାକ ରାସ୍ତା ମାନେ ଯୋଉ ଘର ଯୋଉ ଦିପଟ ସାଇଡ ଯୋଉ କରନ୍ତି ନା, ସେଇପଟ ସାଇଡ।
ସେଟା ଆଉ ନାଇଁ ନା, ଏଇଟା ମେଞ୍ଚା ମେଞ୍ଚା ବାହାରିଲାଣି, ବେକାର ନେଇକି ଲାଭ କଣ? ସେଠି ଥାଉ ଏଇଠି।
ଭଲ ଦେଖା ହବ ନା? ମୁଁ ମୁଁ କଣ କହିଲି କଣ ତାଙ୍କୁ, ଏଇ ରଙ୍ଗ, ଏଇ ରଙ୍ଗ, ଖାଲି ମାଟି ଦରକାର, ମାଟି ଲଗେଇ ଦେଇକି ସାଇଜ କରିଦେଇ ରଖିଦେଲେ।
ବେଶ।
ସେ ଜରି ଦେଇଛନ୍ତି, ବୁରା ଦେଇ ଦେଇଛନ୍ତି, ବୁରା ଦେଇ କଣ ସେଟା ବଡ ଟଗର ବୋଧେ।
ସେଟା ତ ଏବିକା ଗେଣ୍ଡୁ ନିଏ ଭାଉଜ, ଏଇ ଗେଣ୍ଡୁଟା ତ ଏବିକା ନିଏ। ଏଟା ହାଇବ୍ରିଡ୍ ଭିତରେ ନିଏ ନା ଅଲଗା?
ଏଇଠି କିଣିକି ନେଇକି ଆସନ୍ତି।
ଏଇ ଟେବୁଲ ଗୁଲାପ ମୁଁ ଏଟା ଆଣିଛି, ଟିକେ ଅଲଗା ଡିଜାଇନ୍ ଅଛି। 80 ଟଙ୍କା କହିଲା ମୋତେ।
ଆଉ ଏଇ ଫୁଲଟା ବଢିଆ ଫୁଟିବ, ବଢିଆ ସୁନ୍ଦର।
ସେଇ ନେଥା ନା ତାକେ ଆଣିବା ଆଜି, ଏଇ ଲଗେଇବ ଖୁସି ତା ଜନ୍ମଦିନରେ ଆଜି।
ଆ ମଞ୍ଜି ନେଇ ପକେଇଲେ ହବ ନା ଯୋଉ ମରିଯାଇଛି ଗଛଟା?
ବହୁତ ସମୟ ଅପେକ୍ଷା ପରେ ଫାଇନାଲି ନନା ଆସି ପହଞ୍ଚିଲେ।
ଏଇଟା ବଡ଼ ହେଇଗଲାଣି।
ତ ଚାଲନ୍ତୁ ପୂଜା କରିବା, ଦେଇ ଜଲ୍ଦି ଜଲ୍ଦି ଘରକୁ ଯିବା।
ଏଇଟା ବଡ଼ ହେଇଛି, ସେଇଟା। ଦୁନିଆ ପୁରା ଛିନଛତ୍ର। ଖୁସି ମା, ଇଆଡ଼େ ଏପଟେ ଏପଟେ ଏପଟେ, ସେଠିକି। ଜୋତା ଖୋଲ ଦେ, ଜୋତା ଖୋଲ, ସେଠି ଖୋଲ। ଖୋଲି ପାରୁନୁ ଦେଖିଆ। ନା, ଯିବା ହେଇନି ବା, ଏଇ ଆସେଇ ନା, ଆଜି ଛୋଟର ଅଛି। ଆଉ ଝିଅର ପା ଆଜି ଜନ୍ମଦିନ।
ନମ କରୁଛୁ ନା ବାବା?
ନନା ନମୁ କରିଦିଅ।
ନମ କରିଦେ, ନମ କରିଦେ।
ଏପଟେ ଯିବା ଆସିବା ଭିତରେ ଠାକୁର ଜାଣି ଠାକୁର।
ମା କହିଲା 7:30 ବେଳେ ଆସିବ, ମୁଁ ଆସିଛି 7:30 ବେଳକୁ।
କାଲି ଫେରିଲା ବେଳକୁ ଜଗି ଗୋଟେ 12ଟା 1 ହେଇଗଲା, ଶୋଇଯାଇଛି। ଉଠିଲା ବେଳକୁ 8ଟା 9ଟା।
चले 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 चले।
ଏଇଲୋ ବାବା। ହଁ।
ଏଠି ଆଉ ଟିକେ ଗାଁ ବୋଲିକି ଆମକୁ ଟିକେ ପବନ ଲାଗୁଛି। ସେଠି ଯୋଉ ଝୁଣା ସରା ନାହିଁ।
ହଁ, କାଇଁ ଝୁଣା ଅଛି ନା?
ଝୁଣା ଥିବନି?
ଝୁଣା ସରା। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। स्थानेश्वरी नमस्तुभ्य रौपसौख्यो प्रदायिनी स्थानकामप्रदे देवी। ॐ शरणागतदीनाथो परित्राणपरायणे सर्वे स्याति हरे देवी नारायणी नमस्तुते। ଘଟବାସୁର ଦିବ୍ୟେ ନୂତନ ବସ୍ତ୍ର ପରିଧାନ ସଂସ୍ଥାପନ୍ନଂ ସନ୍ନିଧାନ ସନିରୋଧନ ସକଳେ ଗଣଦେବାଗ୍ନି ନୂତନ ବସ୍ତ୍ର ପରିଧାନ। ନାଥୋ ସୁବାତ ପ୍ରମୀୟ କଥୟନ୍ତି ଜିହ୍ୱା ଘୃତସ୍ୟ ଧାରା ଅରୁଷନବାଜି କାଷ୍ଟାବିନମୋ ପୁଣ୍ୟବାନ ଇତି ସିନ୍ଦୁରଂ। ବିଜୟ ନାମଧେୟସ୍ୟ ତଦ୍ଭାର୍ୟାୟାं ଯାଜ୍ଞସେନୀ।
କାଲି ରାତିରେ ମୁଁ ବନେଇକି ରଖିଥିଲି ସମୟ ହବ ବୋଲି। ସକାଳେ ଏତେ ସମୟ ତାର ଇଏ କଲେ 7ଟା 6ଟା ବେଳୁ।
ନନା ଆସିବା ପୂର୍ବରୁ ଆମେ ଆମ କାମରେ ଆସିବୁ।
6ଟା ବେଳକୁ ଜଡ଼ା ନା ଆସନ୍ତି ସେ କରିବେ।
ଦେବତାୟ ଘଟବାଗଳେ ଯଥା ବିଭାଗେ ସମୈବେଦ୍ୟं ସ୍ୱାହା। ପ୍ରାଣାୟ ନମଃ ସ୍ୱାହା, ଯାନାୟ ନମଃ ସ୍ୱାହା, ସମାନାୟ ନମଃ ସ୍ୱାହା, ଅମୃତବିଧାନମସି ସ୍ୱାହା। ଏତଂ ଚନ୍ଦାବଳି ନୈବେଦ୍ୟୋ ସଦାଃ। ନୈବେଦ୍ୟାନ୍ତେ ଆଚମନୀୟ ସଦା ପୁନରାସନ ଦେବାରାଚମନାୟ ସଦାଃ। ଓಂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରି ପାପୋ, ଦୀପଜ୍ୟୋତି ନମସ୍ତୁତେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ ମା ମାନିନୀ ପାଳିନୀ ଦାନିନୀ।
ଆସି ଆମେ ପହଞ୍ଚିଗଲେ। ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି, ଆପଣମାନେ ଭାବିପାରିବେନି। ଆଉ କ'ଣ କହିବି, ମୋତେ ପୁରା ଗରମ ଲାଗିଲାଣି। ପୁଣି ଆଜ୍ଞା ପୁଣି ଡଲା ରେଡ଼ି କରିଦେଲି। ଆଉ ମନ୍ଦିର ଯିବା ପାଇଁ ଖୁସି ମାଙ୍କ ଡ୍ରେସ୍ ଆଣିଥିଲି, ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ତାକୁ ବି ନେଇକି ଯିବି ପୂଜା କରିକି। ମାନେ ଟାଇମ୍ ହେଇଗଲାଣି 9:30, 7ଟା ପାଖକୁ ଯାଇଥିଲି। ନନା ଟିକେ ଲେଟ୍ କରିକି ଆସିଲେ, କାହିଁକିନା ତାଙ୍କର ଅଲଗା ଆଡ଼େ କେଉଁଠି ପୂଜା ଥିଲା ନା, ସେଥିପାଇଁ ସେ ଲେଟ୍ କରିକି ଆସିଲେ। ଆଉ କ'ଣ କରିବେ, ସେଇଠୁ ସାରିକି ଆସିଲା 9:30 ହେଇଗଲାଣି। ତ ଚାଲନ୍ତୁ, ମନ୍ଦିରରେ ଖୁସି ମାର ପୂଜା କରିକି ଆସିଲା ପରେ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଖୁସି ଦୌଡ଼ୁଛି ଦେଖ।
ଆଜି ଆମ ଘରକୁ ଯିବ।
ଆଜି
ବସ ବସ ବସ।
ଜନ୍ମଦିନ।
ବସିନେ ନନା ପୂଜା କରିବେ।
ଗ୍ରହ ଶାନ୍ତି, ଶରୀର ଆରୋଗ୍ୟ କର, କଷ୍ଟ ନିବାରଣ କର, ବୁଦ୍ଧି ବିଦ୍ୟା ଜ୍ଞାନ ସଦ୍ବୁଦ୍ଧି ଦିଅ, ସନ୍ମାର୍ଗ ଦିଅ ହେ ବିଶ୍ୱନାଥାୟ ନମଃ। ଓಂ ଦୁଃଖ ହର, ଓಂ ନବଗ୍ରହ ଦୋଷ ନିବାରଣ କର ହେ ବିଶ୍ୱନାଥାୟ ନମଃ। ଓಂ ଜନ୍ମଦିନ ଉପଲକ୍ଷେ ଗ୍ରହ ଶାନ୍ତି, ଶରୀର ଆରୋଗ୍ୟ କର, କଷ୍ଟ ନିବାରଣ କର ହେ ଶିବ ଶମ୍ଭୁ, ହେ ବିଶ୍ୱନାଥାୟ ନମଃ। ଧୂପ ଲଗେଇଦେବେ।
ଧୂପ ଲଗେଇ ଦେଇଛି, ଏଠି ରଖିଦିଅନ୍ତୁ।
ହଁ। ଓಂ ତ୍ରିଦलं ତ୍ରିଗୁଣାକାରं ତ୍ରିନେତ୍ରं ତ୍ରାୟଦं ପୂଜनं ପାପ ସଂହାରं ବିଲ୍ୱଦଳ ପୁଷ୍ପ ଶିବାର୍ପଣं। ନମଃ ଶିବାୟ ହେ ବିଶ୍ୱନାଥ। ଏହା କବେ।
ହାରଟା ହଁ ଚଢ଼େଇ ଦିଅନ୍ତୁ।
ଶିବାୟ ହେ ଦୁଃଖହର। ଓಂ ନମଃ ଶିବାୟ। ଓಂ ତ୍ରିଦलं ତ୍ରିଗୁଣାକାରं ତ୍ରିନେତ୍ରं ତ୍ରାୟଦं ପୂଜनं ପାପ ସଂହାରं ବିଲ୍ୱଦଳ ପୁଷ୍ପ ଶିବାର୍ପଣं। ନାଥାୟ ନମଃ। ଓಂ ତ୍ରିଦलं ତ୍ରିଗୁଣାକାରं ତ୍ରିନେତ୍ରं ତ୍ରାୟଦं ପୂଜनं ପାପ ସଂହାରं ବିଲ୍ୱଦଳ ପୁଷ୍ପ ଶିବାର୍ପଣं। ହେ ଶିବ ଶମ୍ଭୁ, ହେ ବିଶ୍ୱନାଥାୟ ପ୍ରାଙ୍ଗଣେ ଓಂ ତ୍ରୟବ୍ରହ୍ମୟାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ
ବ, ବ।
କୀର୍ତିପ୍ରଭା ନାମସ୍ୟ ଓಂ ଗ୍ରହ ଶାନ୍ତି, ଶରୀର ଆରୋଗ୍ୟ କର, ଜନ୍ମଦିନ ଉପଲକ୍ଷେ ଓಂ ବିଶ୍ୱନାଥାୟ ପ୍ରାଙ୍ଗଣେ ଓಂ ପୂଜନ ଅର୍ଚନ ବନ୍ଦନ। ଓಂ ନମଃ ଶିବାୟ। ଓಂ ଗ୍ରହ ନିବାରଣ କର, ଶରୀର ଆରୋଗ୍ୟ କର, କଷ୍ଟ ନିବାରଣ କର ହେ ଶିବ ଶମ୍ଭୁ, ହେ ବିଶ୍ୱନାଥାୟ ନମଃ। ଓಂ ତ୍ରୟମ୍ବକମୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାମୃତ୍ୟୁମୁଖୀୟମାମୃତା। ଓಂ ନମଃ ଶିବାୟ, ହେ ବିଶ୍ୱନାଥାୟ ନମଃ। ଓಂ ତ୍ରୟମ୍ବକମୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ।
ନା, ନମ କରିକି ନା।
ଓಂ ଫଳଫଳାନି ସର୍ବାଣି ନମଃ ଚ।
ନାନାସ୍ୱାଦ ସମେତାନି ନୈବେଦ୍ୟଂ ସମର୍ପୟାମି ନମଃ। ହେ ବିଶ୍ୱନାଥାୟ ଭୋଜନ ଅର୍ଚନ ବନ୍ଦନ।
ଦେଖିକି
ଖୋଲିଦେଲା ତ ଯାହା ତାର ପାଚିଲେ ସେ ସକାଳେ ତିନି ନେଇଛି କାବେଡ଼ିକି ପାଚିଥିବ।
କୀର୍ତ୍ତିପ୍ରଭା ନା କୀର୍ତ୍ତିପ୍ରଭା ନାମସ୍ୟ ଓಂ ନମଃ ଶିବାୟ। ବିଶ୍ୱନାଥ ଜନ୍ମଦିନ ଉପଲକ୍ଷେ ଗ୍ରହ ଶାନ୍ତି ଶରୀର ଆରୋଗ୍ୟ କର ନିବାରଣ କର ପ୍ରଭୁ। ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନା ମୃତ୍ୟୁମୁଖେ ଓಂ ନୈବେଦ୍ୟಂ ସମର୍ପୟାମି, ଓಂ ନୈବେଦ୍ୟಂ ସମର୍ପୟାମି, ଓಂ ନୈବେଦ୍ୟಂ ସମର୍ପୟାମି, ଓಂ ନୈବେଦ୍ୟಂ ସମର୍ପୟାମି। ବିଶ୍ୱନାଥାୟ ଶରୀର ଶିବାୟ ବିଶ୍ୱନାଥାୟ। ସଜେଇଦେବେ ପାଣି ଅଛି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହେ ବିଶ୍ୱନାଥାୟ ନମଃ। ଓಂ ଶରୀର ଆରୋଗ୍ୟ କର, ଦୁଃଖ ହର, କଷ୍ଟ ନିବାରଣ କର, ହେ ବିଶ୍ୱନାଥାୟ। ଓಂ ନମଃ ଶିବାୟ। ଶିବାୟ ହେ ବିଶ୍ୱନାଥାୟ ନମଃ। ଓಂ ଚନ୍ଦନସ୍ୟ ମହାପୁରୁଷ।
ହାତ ପଡି।
ମୁଁ ଦେଖି ଆସିଲା ବେଳକୁ ନମୁ କରିଦେ। ଲ ଲ ଲ ଲ ଲ ଲ ଲ ଲ।
ତ ଫାଇନାଲି ଖୁସି ମାଙ୍କର ମାନସିକ ପୂରଣ ହେଲା, ଆପଣମାନେ ତ ଦେଖିଲେ। ତାପରେ ଆସିଲା ପରେ ମୁଁ ମନ୍ଦିରରେ ପୂଜା କଲି। ମନ୍ଦିରରେ ପୂଜା ସରିଲା ପରେ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଘରେ କ'ଣ ସବୁ ପ୍ରିପାରେସନ୍ ହେଉଛି ଖୁସି ମାଙ୍କ ପାଇଁ, ସବୁ ଜିନିଷ ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଲଭ୍ you all, Jay Jagannath, Jay Sainath, bye.